ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ଭାରତୀୟ ପାଣିପାଗ ବିଭାଗ ତରଫରୁ ଆସୁଛି। ଆପଣମାନେ ଯେମିତି ଜାଣିଥିବେ କି ଆରବ ସାଗରରେ ସୃଷ୍ଟି ହୋଇଥିବା ଏକ ସାମୁଦ୍ରିକ ଝଡ଼ ଯାହାକି ବାତ୍ୟାର ରୂପ ନେଇସାରିଛି, ଯାହାର ନାମ କ୍ୟାର। ଆଉ ଏ କ୍ୟାର ବାତ୍ୟାଟି ବର୍ତ୍ତମାନ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପରେ ପରିଣତ ହୋଇସାରିଛି, ଯେଉଁଟାକି ଆମ କୋଷ୍ଟାଲ ଷ୍ଟେଟ୍ ମାନଙ୍କରେ, କିଛି ରାଜ୍ୟମାନଙ୍କରେ ବହୁତ ପ୍ରଭାବ ବିସ୍ତାର କରିପାରେ। ତା ଛଡ଼ା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 3 ଦିନ ଯେଉଁ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିଥିଲା, ଆଉ ଆଜି ଯେମିତି ଆଲୋକର ପର୍ବ ଦୀପାବଳି, ଦୀପାବଳିରେ ଆମ ଓଡ଼ିଶାର କୌଣସି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି କି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଯାହାର ନାଁ କ୍ୟାର ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପରେ ପରିଣତ ହୋଇସାରିଛି। ଆଉ ଏଥିମଧ୍ୟରେ ମଧ୍ୟ ଗୋଟେ ଭଲ ଖବର ଆସୁଛି କି ଏହା ବର୍ତ୍ତମାନ ଓମାନ ଆଡ଼ିକୁ ଗତି କରୁଛି, ନର୍ଥ ୱେଷ୍ଟ ଡିରେକ୍ସନରେ ଓମାନ ଆଡ଼ିକୁ ଗତି କରୁଛି। କିନ୍ତୁ ଯେମିତିକି ଆରବ ମହାସାଗର ମଧ୍ୟ ଗୋଟେ ହିଷ୍ଟ୍ରି ଅଛି କି ସେଠି ଯେତେବେଳେ କୌଣସି ବାତ୍ୟା ସୃଷ୍ଟି ହୁଏ ବା ସାମୁଦ୍ରିକ ଝଡ଼ଟି ଯଦି ବାତ୍ୟାରେ ପରିଣତ ହୁଏ, ତାହେଲେ ସେ ବହୁବାର ତା'ର ଡିରେକ୍ସନ୍ ମଧ୍ୟ ଚେଞ୍ଜ କରେ। ଗତ କିଛି ମାସ ତଳେ ଜୁନ୍ ମାସରେ ଯେମିତି ବାୟୁ ଆସିଥିଲା ଆଉ ପାଣିପାଗ ବିଭାଗ କେନ୍ଦ୍ର ଠିକ୍ସେ ପ୍ରେଡ଼ିକ୍ସନ୍ କରିପାରୁନଥିଲା, କାରଣ ତା'ର ଡିରେକ୍ସନ୍ ବାରମ୍ବାର ଚେଞ୍ଜ ହେଉଥିଲା। ଯେମିତିକି କେତେବେଳେ ପାକିସ୍ତାନ ଲ୍ୟାଣ୍ଡଫଲ୍ କରିବା କଥା ତ କେମିତି କେତେବେଳେ ଓମାନ ଆଡ଼ିକି ଯିବାର ଥିଲା ତ କେତେବେଳେ ଗୁଜୁରାଟ ଆଡ଼ିକି ଆସିବାର ଥିଲା, ତ ବହୁତ ବାର ଡିରେକ୍ସନ୍ ଚେଞ୍ଜ କରୁଥିଲା। କିନ୍ତୁ ଆମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟାଟି ତା'ର ଡିରେକ୍ସନ୍ ସେତେ ମାତ୍ରାରେ ଚେଞ୍ଜ ହୁଏ ନାହିଁ, ଯେଉଁଥିପାଇଁ ଆମେମାନେ ସଠିକ୍ ଆକଳନ କରିପାରେ। ଆଉ ଆମେ ଫନିର ବି ମଧ୍ୟ ସଠିକ୍ ଆକଳନ କରିପାରିଥିଲେ, ଯାହାଦ୍ୱାରା ବହୁତ କିଛି ଜନଜୀବନ ଆମର ସୁରକ୍ଷା ପାଇଗଲେ। ବର୍ତ୍ତମାନ ସବୁ ଏକ୍ସପର୍ଟମାନଙ୍କର କହିବା କଥା, ଯେଉଁ ବାତ୍ୟା କେୟାରଟି ବର୍ତ୍ତମାନ ଓମାନ ଆଡ଼ିକୁ ଗତି କରୁଛି, ଯଦି ସେଇଟା ପଳେଇଗଲା ତ ବହୁତ ଭଲ କଥା। ଯଦି ତା'ର ଡିରେକ୍ସନ୍ ଚେଞ୍ଜ କଲା, ତାହେଲେ ସାଉଥ୍ ଗୁଜୁରାଟ ଆଉ ସାଉଥ୍ ଛତିଶଗଡ଼, ତା ଛଡ଼ା ମହାରାଷ୍ଟ୍ର କିଛି ଏରିଆରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ଅଧିକ ରହିବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି କଡ଼ା ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ କୁହାଯାଇଛି ଆଉ ପୁରା ପ୍ରଶାସନ ମଧ୍ୟ ସଜାଗ ଅଛି। ଓକେ, ତା ଛଡ଼ା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ 3ରୁ 4 ଦିନ ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିଥିଲା। ଆଉ ବର୍ଷା ତ ବର୍ତ୍ତମାନ କମିଯାଇଛି, କିନ୍ତୁ ଆଜି ଯେହେତୁ ଆଲୋକର ପର୍ବ ଦୀପାବଳି, ଦୀପାବଳିରେ ତ ଯାହା କିଛି ବର୍ତ୍ତମାନ ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଆମ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି କିଛି ଜିଲ୍ଲାମାନଙ୍କରେ, ଯେମିତିକି ନର୍ଥ ଓଡ଼ିଶା, କୋଷ୍ଟାଲ ଓଡ଼ିଶା ବା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ର କିଛି ଜିଲ୍ଲାମାନଙ୍କରେ ହାଲକା ବର୍ଷା ହେବାର ସମ୍ଭାବନା ରହୁଛି କି ଆଉ ତା ଛଡ଼ା ଆଉ କିଛି ଜିଲ୍ଲାମାନଙ୍କରେ ମଧ୍ୟ କ୍ଲାଉଡ଼ି ୱେଦର ବା ଆକାଶ ମେଘୁଆ ମଧ୍ୟ ରହିପାରେ। କିନ୍ତୁ ମୋଟାମୋଟି ଦେଖିବା ପାଇଁ ଗଲେ କି ଆମ ଓଡ଼ିଶାର ପାଗ ଶୁଖିଲା ରହିବ। ତ ଆପଣମାନେ ସମସ୍ତେ ନିହାତି ଭଲରେ ଦୀପାବଳିଟିକୁ ଏନ୍ଜୟ କରନ୍ତୁ। ତା ଛଡ଼ା ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ନିଶ୍ଚିତ ଗୋଟେ କମେଣ୍ଟରେ ମଧ୍ୟ ଲେଖନ୍ତୁ। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ଟ୍ରୁ ଆଣ୍ଡ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Wish you a very happy Diwali. Have a nice day. Jay Jagannath, Vande Mataram.